ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଆର୍ଯ୍ୟଭଟ୍ଟ ପରିବେଶ ପ୍ରକୃତି ଫାଉଣ୍ଡେସନ ଦ୍ୱାରା ଏହି ବର୍ଷର ଲଣ୍ଡା ପାହାଡ଼ ବନୀକରଣ ପ୍ରୟାସର 39ତମ ଦିବସରେ ଚଢ଼େଇ ଗର୍ଦ ପାହାଡ଼ ମା ବାଳକୁମାରୀ ପାହାଡ଼ରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ସ୍ଥାନୀୟ ଆଦିବାସୀ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଏହି ବର୍ଷ 7 ଗୋଟି ନୂଆ ପାହାଡ଼ରେ ବନୀକରଣ କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ଜୁନ୍ 17 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଋଷିଦିଲ୍ଲୀ, ରାମଗୋଡ଼ା ଖୋଲ, ଡଙ୍କାରୀ, ସାନବୁଗୁଡ଼ା, ବଡ଼ବୁଗୁଡ଼ା ଓ ଚଢ଼େଇଗର୍ଦ ପାହାଡ଼ରେ ମାଟି ଖୋସି ବୀଜରୋପଣ କରିବା ସହ ମଞ୍ଜି ଗୋଳା ବିଞ୍ଜା ଦ୍ୱାରା ବନୀକରଣ ପ୍ରୟାସ କରାଯାଇଅଛି। ଏହି କ୍ରମରେ ଏହି ବର୍ଷ 7 ଗୋଟି ନୂଆ ପାହାଡ଼ରେ ଓ ପୂର୍ବ ବର୍ଷମାନଙ୍କରେ ବନୀକରଣ କରାଯାଇଥିବା ଦୁଇଟି ପାହାଡ଼ରେ ପ୍ରାୟ 15 ଲକ୍ଷ ମଞ୍ଜି ପୋତାଯିବା ସହ 2 ଲକ୍ଷ ମଞ୍ଜି ଗୁଳା ବିଞ୍ଜା ଯାଇ ବନୀକରଣ ପ୍ରୟାସ କରାଯାଇଅଛି। ଆଗାମୀ ଏକ ମାସ ମଧ୍ୟରେ ପୂର୍ବରୁ ବନୀକରଣ କରାଯାଇଥିବା ପାହାଡ଼ମାନଙ୍କ ସହ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରାଯିବ। ଏହି କାର୍ଯ୍ୟକ୍ରମ ମାନଙ୍କରେ ଆର୍ଯ୍ୟଭଟ୍ଟର ସ୍ୱେଚ୍ଛାସେବୀ ସୁଧୀର ରାଉତ, ସୁଶାନ୍ତ ମହାନ୍ତି, ଭୀମରାଜ ପାତ୍ର, ଘନଶ୍ୟାମ, ପ୍ରଦୀପ ସେଠା, ମାୟାଧର ବିଷୋୟୀ, ରିତେଶ ଉଦ୍ଗତା, ଶ୍ୟାମସୁନ୍ଦର ଖଡଗା, ଲ ତେଜେଶ୍ୱର ରାଓ, ସବିତା ସାହୁକାର, ଲୋକନାଥ ପରିଡ଼ା, ଶୁଭେନ୍ଦୁ ପାତ୍ର, ମାଧବ ନାୟକ, ଲବ ସେଠୀ ପ୍ରମୁଖଙ୍କ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ NIT, IIT, BITS, Hyderabad medical college ଛାତ୍ର, ସ୍ଥାନୀୟ ଆଦିବାସୀ, ଅଣ ଆଦିବାସୀ ସ୍ୱେଚ୍ଛାସେବୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହ ସଫଳ କାର୍ଯ୍ୟରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆର୍ଯ୍ୟଭଟ୍ଟ ନିର୍ଦ୍ଦେଶକ ସୁଧୀର କୁମାର ରାଉତ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ପ୍ରକାଶ ଥାଉ କି 2017 ଠାରୁ ଆର୍ଯ୍ୟଭଟ୍ଟ ଦ୍ୱାରା ଆରମ୍ଭ କରାଯାଇଥିବା ଲଣ୍ଡା ପାହାଡ଼ ବନୀକରଣ କାର୍ଯ୍ୟକ୍ରମ ଫାଉଣ୍ଡେସନ ଦ୍ୱାରା 2 କୋଟି ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ସହ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଅଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।